ଯଦି ଆପଣ ଦେଖିବେ ତେବେ ପୂର୍ବରୁ ମଧ୍ୟ ଆମକୁ କଲେକ୍ଟର ସୂଚନା ଦେଉଥିଲେ, ଡିସିପି ମଧ୍ୟ ସୂଚନା ଦେଉଛନ୍ତି ଯେ ଚଳିତ ବର୍ଷ ଆଶା ଠାରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ସମାଗମ ହେବାର କାରଣ ହେଉଛି ଯେହେତୁ ଗୋଟେ ପଟେ ମହାକୁମ୍ଭ ମେଳା ଜାରି ରହିଥିଲା ଏବଂ ଆଜି କୁମ୍ଭମେଳାର ଶେଷ ଦିନ ବୁଡ଼ ପକାଇବାର, ଏବଂ ଅନ୍ୟପଟେ ଶିବରାତ୍ରି ପଡ଼ିଛି, ତେଣୁ କୋଉଠି ନା କୋଉଠି ଶ୍ରଦ୍ଧାଳୁଙ୍କ ଭିଡ଼ ଅଧିକ ହୋଇଛି, ଯୋଉଥିପାଇଁ ନୟାନ୍ତ ଏବଂ ନାକେଦମ ହୋଇଛି ଉଭୟ ପ୍ରଶାସନ ଏବଂ ସରକାରଙ୍କ ଅଧିକାରୀମାନେ। ବାବୁ ସିଂ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ପୂର୍ବରୁ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଶୁଣାଉଥିଲୁ, ଡିସିପିଙ୍କ ପ୍ରତିକ୍ରିୟା ଶୁଣାଉଥିଲୁ, ବିଧାୟକ ଉପସ୍ଥିତ ରହିଛନ୍ତି, ପ୍ରତିକ୍ରିୟା ନିଶ୍ଚିତ ରୂପେ ନେବାକୁ ଚାହିଁବି। ସରକାରଙ୍କ ତରଫରୁ ପ୍ରଥମ ଥର ନିଶ୍ଚିତ ରୂପେ ମହାଶିବରାତ୍ରି ପାଳନ, କିନ୍ତୁ କୋଉଠି ନା କୋଉଠି ଆମେ ଦେଖୁଛୁ ନାକେଦମ ହେଲେଣି ସମସ୍ତେ। ଖୋଦ୍ ଜିଲ୍ଲାପାଳ ବି ଠେଲାପେଲାର ଶିକାର ହୋଇଛନ୍ତି, ଡିସିପି ମଧ୍ୟ ଠେଲାପେଲାର ଶିକାର ହୋଇଛନ୍ତି। ମ୍ୟାନେଜମେଣ୍ଟ ହୋଇପାରୁନି, ଭିଡ଼ ନିୟନ୍ତ୍ରଣ ହୋଇପାରୁନି।
ନାଇଁ, ନିଶ୍ଚିତ ଭାବେ ମୁଁ ମଧ୍ୟ ସକାଳୁ ଅଛି। ଗତକାଲି ରାତି 12ଟା ସୁଦ୍ଧା, 12ଟା ବେଳକୁ ମୁଁ ଏଠୁ ଯାଇଥିଲି ଏବଂ ସକାଳୁ ଦେଖୁଛି ପ୍ରବଳ ଜନ ସମାଗମ ଏବଂ ବହୁ ଭକ୍ତ ଆସିକି ଏଠି ଏକତ୍ରିତ ହେଇଛନ୍ତି ଏବଂ ବିଭିନ୍ନ ପଟୁ ଦର୍ଶନ ପାଇଁ ଆମେ ଧାଡ଼ିର ବ୍ୟବସ୍ଥା କରିଛୁ। ତା ସତ୍ତ୍ୱେ ମଧ୍ୟ ବହୁତ ଦର୍ଶକ ଯେହେତୁ ହେଇଛନ୍ତି, କୋଉଠି କୋଉଠି ଅସୁବିଧା ମଧ୍ୟ ହେଉଛି।
ଆମେ ଦେଖୁଥିଲୁ ବହୁତ ଲୋକ ମୂର୍ଚ୍ଛା ମଧ୍ୟ ହେଇଯାଉଛନ୍ତି ଭିତରୁ ଦର୍ଶନ ପାଇଁ ଏକା ସାଙ୍ଗେ ଯାଇ।
ଡିସିପି ମହୋଦୟ, ହଁ, ଏକା ସାଙ୍ଗରେ ଯେତେବେଳେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଧାଡ଼ିରେ, ଇଏ ହେଉଛି ଆମର ଭାବାବେଗର କଥା, ଆଧରେ କିଛି ମନ ଭିତରେ ଗର୍ବ ଅହଙ୍କାର ରଖିବା କଥା ନୁହଁ। ଆମେ ସମସ୍ତେ ଧାଡ଼ିରେ ଗଲେ ଦର୍ଶନ ଠିକରେ କରିପାରିବା, ଏକତ୍ରିତ ଭାବେ ପଶିବା ନାହିଁ। ଯେଉଁଭଳି ଭାବେ ଧାଡ଼ିର ବ୍ୟବସ୍ଥା ହେଇଛି ଏବଂ ସରକାର ହୁଅନ୍ତୁ, ପୋଲିସ ହଉ, ପ୍ରଶାସନ ହଉ, ସମସ୍ତେ ଆପଣଙ୍କୁ କୋଅପରେଟ୍ କରିବା ପାଇଁ ଅଛନ୍ତି। ତେଣୁ ଆମେ ସମସ୍ତେ
ଗୋଟେ ପ୍ରଶ୍ନ ନିଶ୍ଚୟ ରୂପେ ରହିବ ଯେ ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଅଧିକ ବଢିଯାଇଛି କି? କାରଣ ଯୋଉଥିପାଇଁକା କି ଭିଡ଼କୁ କଣ୍ଟ୍ରୋଲ କରିବା କଷ୍ଟକର ହେଉଛି। କାରଣ ପୂର୍ବ ବର୍ଷ ମାନଙ୍କରେ ବି ତ ଏଇଭଳି ଭିଡ଼ ହୁଏ, ଶ୍ରଦ୍ଧାଳୁ ଆସନ୍ତି, କିନ୍ତୁ ଆମେ ଦେଖିଥାଉ ମ୍ୟାନେଜମେଣ୍ଟ ଠିକ ରହିଥାଏ, ଏତେ ସଂଖ୍ୟକ ଠେଲାପେଲା ହୁଏନି। ଆଜି ଯୋଉ ଶ୍ରଦ୍ଧାଳୁଙ୍କ ପାଖକୁ ଯାଉଛୁ ଅସନ୍ତୋଷ ପ୍ରକାଶ ଆସୁଛି, କାହିଁକି ମ୍ୟାନେଜମେଣ୍ଟ ହୋଇପାରୁନି?
ନାଇଁ, ଦେଖନ୍ତୁ, ଭକ୍ତ ଟିକେ ବଢି ଯାଇଥାଇପାରନ୍ତି ଏବଂ ଯୋଉ କଥା ଆପଣ କହିଲେ, ଏ ବର୍ଷ ପ୍ରତିବର୍ଷ ମଧ୍ୟ ଭକ୍ତ ଆସନ୍ତି। ଏ ବର୍ଷ ଗୋଟେ ସଂଯୋଗ ହେଇଛି, ପ୍ରୟାଗରାଜର ଶେଷ ଦିନ ଆଜି ଏବଂ ସେଠି ଯେଉଁମାନେ ଦର୍ଶନ କରିଛନ୍ତି, ପ୍ରାୟ ମୁଁ ମୋ ସାଙ୍ଗରେ ଯେଉଁମାନେ ଯୋଗାଯୋଗରେ ଥିଲେ, କଥା ହେଉଥିଲେ, ଆମେ ସବୁ ବୁଡ଼ ପକେଇକି ଆସିଛୁ, ଯେମିତି ହେଲେ ଲିଙ୍ଗରାଜକୁ ଦର୍ଶନ କରିବୁ। ଟିକେ ଅଧିକା ଜନସମାଗମ ହେଇଯାଇଥାଇପାରେ, କିନ୍ତୁ ମୋତେ ଲାଗୁଛି ଦର୍ଶନରେ କୋଉଠି କାହାର ବିଳମ୍ବ ହୋଇଥାଇପାରେ। ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ଭକ୍ତମାନଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଦର୍ଶନ କରିପାରିବେ। ପ୍ରଭୁଙ୍କ ଦର୍ଶନ ପାଇଁ ଆମେ ସମସ୍ତେ ଅନେଇକି ବସିଛୁ। ଏବଂ ହଁ, ଆମେ ତ ସବୁ ସେବାୟତଙ୍କ ସାଙ୍ଗେ କଥାବାର୍ତ୍ତା କରିଛୁ, ସବୁ ସେବାୟତ ବନ୍ଧୁମାନଙ୍କ ସାଙ୍ଗେ ସଂଯୋଗ ମାନେ ଯୋଗାଯୋଗରେ ରହିଛୁ। ମୁଁ ଭାବୁଛି ସବୁ କାମ ନୀତିକାନ୍ତି ଠିକଠାକରେ ଏପର୍ଯ୍ୟନ୍ତ ଚାଲିଛି। ମୁଁ ଭାବୁଛି ଠିକ ସମୟରେ ଉଠିବ ଏବଂ ଯୋଉଠି ଯୋଉଠି ଭିଡ଼ ହେଉଛି, ଗହଳି ହେଉଛି, ପୋଲିସ କି ମଧ୍ୟ ଆମେ ତୟାର କରେଇଛୁ, ପୋଲିସ କି ପ୍ରସ୍ତୁତ କରେଇକି ରଖିଛୁ, ପୋଲିସ ମଧ୍ୟ ଲାଇନ୍ ଅପ୍ କରଉଛି। ତ ତା ସତ୍ତ୍ୱେ ମଧ୍ୟ ଭିଡ଼ ଅଧିକା ଯୋଗୁଁ କୋଉଠି କୋଉଠି ଟିକେ ଗହଳି ହେଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା, ପ୍ରଭୁଙ୍କ ଦର୍ଶନ କରି ଆମେ ଏଠୁ ନିଶ୍ଚିତ ଭାବେ ଏ ପର୍ବକୁ ଠିକ ଭାବେ ପାଳନ କରିବା।
ବିବର୍ତ୍ତନ ଆପଣ ଶୁଣୁଥିଲେ, ବିଧାୟକ ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ସଂଯୋଗ ରହିଛି, ମହାକୁମ୍ଭ ଗୋଟେ ପଟେ ଜାରି ରହିଛି ଏବଂ ଯୋଉ ଶ୍ରଦ୍ଧାଳୁମାନେ ମହାକୁମ୍ଭକୁ ଯାଉଛନ୍ତି ସେଇଠାରୁ ସିଧାସଳଖ ସେମାନେ ଆସୁଛନ୍ତି ଏବଂ ମହାଶିବରାତ୍ରିରେ ଦର୍ଶନ କରୁଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି, ମନ୍ଦିର ନୀତିକାନ୍ତି ବିଷୟରେ ଜାଣିବା, ଆମ ସହିତ ମନ୍ଦିରର ସୁପରଭାଇଜର ଯିଏ ରହିଛନ୍ତି ସେଠି ପ୍ରତିକ୍ରିୟା ଦେଉଛନ୍ତି, ଚେଷ୍ଟା କରିବେ।
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ମୋତେ ଲାଗୁଛି ଯାହା କିଛି ଅବ୍ୟବସ୍ଥା ହେଇଛି, ଯେଉଁଟାକି ଲାଇନ୍ ହଉ କି ଯେଉଁମାନେ ସବୁ ଅଛନ୍ତି ସବୁ କଣ୍ଟ୍ରୋଲରେ, କିଛି ଅବ୍ୟବସ୍ଥା ହେଇଛି, ସେଥିପାଇଁ ଭିଡ଼ ଦେଖିବାକୁ ମିଳିଛି। ଏ ଭିଡ଼କୁ କଣ୍ଟ୍ରୋଲକୁ ଆଣିବା ପାଇଁ ପୋଲିସ ବହୁତ ଚେଷ୍ଟା କରୁଛନ୍ତି। କଣ୍ଟ୍ରୋଲ ନିଶ୍ଚୟ ପଳେଇ ଆସିବ। ଆମର ଯାହା ବି ହେଲେ ଦିନ 12ଟା ସୁଦ୍ଧା ସାହାଣମେଳା ଦର୍ଶନ ବନ୍ଦ କରାଯିବ, ତାପରେ ଛାମୁ ପରିଷ୍କାର କରାଯିବ, ମାଘ ସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଅନ୍ୟାନ୍ୟ ନୀତି ଆଗେଇ ଚାଲିବ। ସନ୍ଧ୍ୟା ଧୂପ 10ଟାରେ ଯେଉଁଟା ରହିଛି ଆମର ମନ୍ଦିର ଅଫିସ ତରଫରୁ ନିଶ୍ଚୟ ମହାଦୀପ ଉଠିବାର ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ନୀତିକାନ୍ତି ଠିକ୍ ଚାଲିଛି। ବର୍ତ୍ତମାନ ତ ନୀତିକାନ୍ତି ଯେମିତି 3ଟା 3:30ରେ ମଙ୍ଗଳ ଦେବତା ହେଇଥିଲା, ରୋଷ ହୋମ ସରିଯାଇଛି, ପାକ କାର୍ଯ୍ୟ ଆମର ଚାଲିଛି। ତାପରେ 12ଟା ପରେ ସାହାଣମେଳା ଦର୍ଶନ ବନ୍ଦ ହେଲା ପରେ ତାପରେ ଯାହା ନୀତିକାନ୍ତି ଚାଲିବ। ନିଶ୍ଚିତ ସମସ୍ତଙ୍କର ସେବାୟତଙ୍କ ସହଯୋଗରେ ନିଶ୍ଚୟ ଉଠିବ।
ନିଶ୍ଚିତ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମହାଦୀପକୁ ନେଇ ମଧ୍ୟ ମନ୍ଦିରର ଯିଏ ସୁପରଭାଇଜର ରହିଛନ୍ତି ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି ଏବଂ ଯାହା ନିର୍ଦ୍ଧାରିତ ସମୟ ରହିଛି ସେହି ସମୟରେ ହିଁ ଉଠିବ ମହାଦୀପ।